ଶ୍ରୀକ୍ଷେତ୍ର ଅଭିମୁଖେ ଭୁବନେଶ୍ୱରରୁ ଭକ୍ତି ଅର୍ଘ୍ୟ ରଥ ବାହାରିଛି। ପ୍ରଭୁ ନାମ ସଂକୀର୍ତ୍ତନ ସହ ଭକ୍ତଙ୍କ ଭକ୍ତି ସ୍ୱରୂପ ଅର୍ପଣ ହୋଇଥିବା ଗୁଆ ଚାଉଳ ଧରି ରଥ ବଡ଼ଦାଣ୍ଡ ଅଭିମୁଖେ ଗଡ଼ିଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ସ୍ଥାନରେ ଅର୍ପଣ ରଥ ସଂଗ୍ରହ କରିଥିଲା ଗୁଆ ଚାଉଳ। ଆଉ ତେବେ କଳିଙ୍ଗ ଟିଭି ଭକ୍ତି ଅଭିଯାନରେ ସାମିଲ ହୋଇ ନିଜ ତରଫରୁ ଭକ୍ତି ଅର୍ଘ୍ୟ କାର୍ଯ୍ୟକ୍ରମ କରିଥିଲା। ଭକ୍ତମାନଙ୍କର ଯେଉଁ ଆବେଗ, ଶ୍ରୀ ଜଗନ୍ନାଥ ଭକ୍ତିକୁ ଦୃଷ୍ଟିରେ ରଖି ଅର୍ପଣ ରଥ ଯାଇପାରିନଥିବା ଅଞ୍ଚଳରୁ ଆମର ରିପୋର୍ଟର ବନ୍ଧୁମାନେ ଗୁଆ ଚାଉଳ ସଂଗ୍ରହ କରିଥିଲେ। କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ଯେମିତିକି ପଶ୍ଚିମବଙ୍ଗ, ବେଙ୍ଗାଲୁରୁ ଆଦି ସ୍ଥାନରୁ ଶ୍ରୀ ଜଗନ୍ନାଥ ଭକ୍ତ ଗୁଆ ଚାଉଳ ଜରିଆରେ ସେମାନଙ୍କ ଭକ୍ତି ନିବେଦନ କରିଛନ୍ତି। ତେଣୁ ଏ ସେଇ ସମୟର ଚିତ୍ର, ଅର୍ଥାତ୍ ଯେମିତି ଆମେ ଦେଖୁଛେ କିଭଳି ଭାବରେ ଯେଉଁ କଳିଙ୍ଗ ଟିଭିର ପ୍ରତିନିଧିମାନେ ଏଇ ଯେଉଁ ଭକ୍ତି ଅର୍ଘ୍ୟ ଯେଉଁ ପ୍ରକାରର ଭକ୍ତିଭାବ ପ୍ରଦର୍ଶନ କରିଛନ୍ତି, ବିଭିନ୍ନ ଅଞ୍ଚଳର ଲୋକମାନେ କଳିଙ୍ଗ ଟିଭି ମାଧ୍ୟମରେ କଳିଙ୍ଗ ଟିଭିର ଯେଉଁ ରଥ ରହିଛି ବା ଯେଉଁ ଗାଡ଼ିଟି ଆପଣ ଦେଖୁଛନ୍ତି, ସେଇଥିରେ ଗୁଆ ଚାଉଳକୁ ସ୍ଥାନାନ୍ତର କରାଯାଉଛି। ଅର୍ଥାତ୍ କିଭଳି ଭାବରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁ ଭକ୍ତି ଅର୍ଘ୍ୟ ସେମାନେ ନିବେଦନ କରିଛନ୍ତି, ତାହା ପହଞ୍ଚି ପାରିବ ଶ୍ରୀମନ୍ଦିର ପ୍ରଶାସନ ହାତରେ, ସେ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମେ ଦେଖୁଛୁ କିଭଳି ଭାବରେ ଭକ୍ତି ଆବେଗରେ ସମସ୍ତେ ତଲ୍ଲୀନ ହୋଇଯାଇଛନ୍ତି। ସେ ଯେଉଁ ଅବର୍ଣ୍ଣନୀୟ ଅନୁଭୂତି କଥା ଆମେ କହୁଥିଲେ, ଅବର୍ଣ୍ଣନୀୟ ଅନୁଭୂତି ସାଉଁଟିବା ପାଇଁ ସତେ ଯେମିତି ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି। ବିଶେଷ କରି ଇଏ ଗୋଟେ ଏମିତି ମୁହୂର୍ତ୍ତ ରହିଛି, ସେଇ ମୁହୂର୍ତ୍ତକୁ କେହି ଯେମିତି ହାତ ଛଡ଼ା କରିବାକୁ ଚାହୁଁନାହାନ୍ତି। ଅର୍ଥାତ୍ ଯେମିତି ଆମେ ଶ୍ରୀ ଜଗନ୍ନାଥଙ୍କ କଥା ଯଦି ଦେଖିବା, ମହାପ୍ରଭୁ ସମସ୍ତଙ୍କର, ମହାପ୍ରଭୁ ସାଧାରଣ ଜନତାଙ୍କର, ଆଉ ସେମାନଙ୍କର ଆବେଗ ସହିତ ଯେତେବେଳେ ଯୋଡ଼ି ହୋଇ ରହିଥାଏ ଏ ପ୍ରକାରର ସମୟ, ତେଣୁ ସେଇ ସମୟକୁ ନିଜ ମାନେ ସେ ଅନୁଭୂତିକୁ ନିଜ ପକେଟରେ ସାଉଁଟି ରଖିବା ପାଇଁ ପ୍ରତ୍ୟେକ ବ୍ୟକ୍ତିବିଶେଷ ଚାହାନ୍ତି। ଆଉ ଏଇ କଳିଙ୍ଗ ଟିଭିର ଯେଉଁ ପ୍ରତିନିଧିମାନେ ସେ ପ୍ରକାର ଉଦ୍ୟମରତ ରହିଛନ୍ତି। ସ୍ନିଗ୍ଧ ଚନ୍ଦନ ଦାସ ମଧ୍ୟ ସେଠି ରହିଛନ୍ତି ଏବଂ କିଭଳି ଭାବରେ ଏଇ ଯେଉଁ ଭକ୍ତି ଅର୍ଘ୍ୟ ରଥ ଆଗକୁ ବଢ଼ୁଛି ସେ ସମ୍ପର୍କରେ ତାଙ୍କଠାରୁ ଅଧିକ ସୂଚନା ଦେବା। ସ୍ନିଗ୍ଧ, କିଭଳି ଭାବରେ ଭକ୍ତି ଅର୍ଘ୍ୟ ରଥ ଆଗକୁ ବଢ଼ୁଛି ଏବଂ ଯେମିତି ଆମେ ଦେଖୁଛେ ଯେ କଳିଙ୍ଗ ଟିଭିର ଯେଉଁ ପ୍ରତିନିଧିମାନେ ଏଥିରେ ସାମିଲ ହୋଇଛନ୍ତି, ସେମାନଙ୍କର ଯେମିତି ଆବେଗ ରହିଛି, ସ୍ଥାନୀୟ ଅଞ୍ଚଳରେ ଯେତେବେଳେ ଭକ୍ତି ଅର୍ଘ୍ୟ ରଥ ଯାଉଥିବ, ସ୍ୱାଭାବିକ ଭାବରେ ଶ୍ରୀ ଜଗନ୍ନାଥ ପ୍ରେମୀ ସମସ୍ତେ ମଧ୍ୟ ତାକୁ ଆବୋରି ନେଉଥିବେ।
ଆପଣ ଜାଣିଥିବେ, କଳିଙ୍ଗ ଟିଭିର ଭକ୍ତି ଅର୍ଘ୍ୟ ରଥ ଯେତେବେଳେ କଳିଙ୍ଗ ଟିଭି ଅଫିସରୁ ପୁରୀ ଅଭିମୁଖେ ବାହାରିଥିଲା, ବାଟ ବାଟରେ ଲୋକଙ୍କର ଯୋଉଭଳି ଭାବରେ ଶୁଭେଚ୍ଛା ଏବଂ ଲୋକମାନେ ଯୋଉଭଳି ଭାବରେ କଳିଙ୍ଗ ଟିଭିର ଭକ୍ତି ଅର୍ଘ୍ୟ ରଥକୁ ସ୍ୱାଗତ କରିଥିଲେ, ନିଶ୍ଚିତ ଭାବରେ ଆପଣ ଦେଖିଥିଲେ ବି ଆଶ୍ଚର୍ଯ୍ୟ ହୋଇଥାନ୍ତେ। କାହିଁକି ନା ଯୋଉଭଳି ଭାବରେ ଆପଣ ଜାଣିଥିବେ, ଆମର ପ୍ରତିଟି ଜିଲ୍ଲାର ଯୋଉମାନେ ପ୍ରତିନିଧି ମାନେ ଅଛନ୍ତି, କଳିଙ୍ଗ ଟିଭିର ପ୍ରତିନିଧି ମାନେ ଅଛନ୍ତି, ସରକାରଙ୍କର ଅର୍ପଣ ରଥ ଯୋଉଠି ପହଞ୍ଚି ପାରୁନି ସେଇ ଲୋକଙ୍କ ପାଖକୁ ଭକ୍ତି ଅର୍ଘ୍ୟ କଳିଙ୍ଗ ଟିଭିର ପ୍ରତିନିଧି ମାନେ ସେଠାରେ ପହଞ୍ଚିଥିଲେ ଏବଂ ଲୋକମାନଙ୍କ ଠାରୁ ଗୁଆ, ଚାଉଳ, ନଡିଆ ଯିଏ ଯାହା ଦେଲା ସଂଗ୍ରହ କରି କଳିଙ୍ଗ ଟିଭିର ଅଫିସକୁ ପଠାଇଥିଲେ ଏବଂ ଅଫିସରେ ସବୁକୁ ଏକଜୁଟ କରାଯାଇଥିଲା। ଏବଂ ଆଜି ଭକ୍ତି ଅର୍ଘ୍ୟ ରଥ ଯେତେବେଳେ ଭୁବନେଶ୍ୱରରୁ ପୁରୀ ଅଭିମୁଖେ ବାହାରିଥିଲା, ତେବେ ନିଶ୍ଚିତ ଭାବରେ ଆପଣ ଜାଣିଥିବେ ପିପିଲିର ଯୋଉ ରହିଛି ଗୋଡି ପୋଖରୀ ଅଞ୍ଚଳ କଥା କୁହନ୍ତୁ କିମ୍ବା ଯୋଉ ଆପଣ ଦେଖନ୍ତୁ କଣ୍ଟି ଅଞ୍ଚଳ କଥା କୁହନ୍ତୁ, ଏଇ ସବୁ ଜାଗାରେ ଶହ ଶହ ଭକ୍ତ, ଶହ ଶହ ଲୋକ ଯୋଉଭଳି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ, ନିଶ୍ଚିତ ଭାବରେ ଲୋକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିଲେ। ଏ ପ୍ରୟାସକୁ ମଧ୍ୟ ଲୋକମାନେ ସାଧୁବାଦ ଜଣାଇଥିଲେ। ତା ସହିତ ଏବେ ଭକ୍ତି ଅର୍ଘ୍ୟ ରଥ କଳିଙ୍ଗ ଟିଭିର ଏବେ ପିପିଲି ଅଭିମୁଖେ ବାହାରିଛି ଏବଂ ପିପିଲିରୁ ସିଧାସଳଖ ପୁରୀ ଯିବ ଏବଂ ସେଠାରେ ମଧ୍ୟ ଭକ୍ତି ଅର୍ଘ୍ୟକୁ ସମର୍ପଣ କରାଯିବ। ତେବେ ନିଶ୍ଚିତ ଭାବରେ ଆପଣ ଜାଣିଥିବେ, କଳିଙ୍ଗ ଟିଭିର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଯୋଉଭଳି ଏଇ ପ୍ରୟାସକୁ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରିକି ସମସ୍ତେ ଜଗନ୍ନାଥ ପ୍ରେମୀ ମାନଙ୍କ କଥା କୁହନ୍ତୁ କିମ୍ବା ଭକ୍ତମାନଙ୍କ କଥା କୁହନ୍ତୁ, ସମସ୍ତେ ଭୁରି ଭୁରି ପ୍ରଶଂସା କରୁଛନ୍ତି।
ଯେତେବେଳେ ସ୍ନିଗ୍ଧ, ଆମେ ଜାଣିଛେ ଯେକୌଣସି ଦେବନୀତି ହେଉନା କାହିଁକି, ବିଶେଷ କରି ଯେମିତି ଯେଉଁ ବର୍ଣ୍ଣନା ଆମେ ରାମାୟଣ ସମ୍ପର୍କରେ କରିଥାଉ, ରାମାୟଣରେ ଯେତେବେଳେ ମାନେ ଗୁଣ୍ଡୁଚି ମୂଷାର ଆଭିମୁଖ୍ୟ ଭୂମିକା କଥା କୁହାଯାଇଥିଲା, ଇଏ ସେଭଳି ଗୋଟିଏ ପ୍ରୟାସ ନିଶ୍ଚୟ ରହିଛି ଯେଉଁ ଗୁଣ୍ଡୁଚି ମୂଷାର ନିଦର୍ଶନ ସମସ୍ତେ ଦେବାକୁ ଚାହିଁଥାନ୍ତି। ଅର୍ଥାତ୍ ମହାପ୍ରଭୁଙ୍କର ଯେକୌଣସି କାମ ହେଉନା କାହିଁକି, ସେଥିରେ ଛୋଟିଆ କାମଟିଏ କଲେ ମଧ୍ୟ ତାହା ଗୋଟିଏ ବହୁତ ବଡ଼ ଅନୁଭୂତି ଆଣିଥାଏ। ଇଏ ସେଭଳି ସମୟ ଆଉ ସେଭଳି ଅନୁଭୂତିର କଥା କୁହାଯାଇପାରେ ଏଠି। ସ୍ନିଗ୍ଧ।
ତେବେ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯୋଉ ଆପଣ ଦେଖୁଥିଲେ ଯେ କି କଳିଙ୍ଗ ଟିଭିର ଏ ଯୋଉ ପ୍ରୟାସ, ଆପଣ ଦେଖିଥିବେ ଜଗନ୍ନାଥ ପ୍ରେମୀଙ୍କର ଭାବାବେଗ ଏବଂ ଦୃଷ୍ଟି ରଖିକି ଏ ଯୋଉ ଛୋଟିଆ ପ୍ରୟାସ ଜାରି ରଖିଛି, ତେବେ ନିଶ୍ଚିତ ଭାବରେ ପ୍ରତିଟି ଲୋକଙ୍କର ଭାବାବେଗକୁ କେମିତି ପୁରୀ ଯିଏକି ଶ୍ରୀକ୍ଷେତ୍ରରେ ପହଞ୍ଚାଇବେ, ଇଏ ନେଇକି ନିଶ୍ଚିତ ଭାବରେ ପ୍ରୟାସକୁ ସମସ୍ତେ ସାଧୁବାଦ ଜଣାଉଛନ୍ତି। ତା ସହିତ ପ୍ରତିଟି ଲୋକ, ପ୍ରତିଟି ଭକ୍ତ, ଜଗନ୍ନାଥ ପ୍ରେମୀ, ଜଗନ୍ନାଥଙ୍କ ଭକ୍ତ ନିଶ୍ଚିତ ଭାବରେ ଏଇ ଯୋଉ ଭକ୍ତି ଅର୍ଘ୍ୟ ରଥକୁ, କଳିଙ୍ଗ ଟିଭିର ରଥକୁ ସମସ୍ତେ ସ୍ୱାଗତ କରିଥିଲେ।
ଆଉ ଯେଉଁମାନଙ୍କୁ ଆମେ ଦେଖୁଛେ, ଆମେ ବିଭିନ୍ନ ସମୟରେ ତାଙ୍କର ଭୂମିକା ଭିନ୍ନ ଭିନ୍ନ ଭାବରେ କଳିଙ୍ଗ ଟିଭିରେ ଦେଖିଛେ। ଅର୍ଥାତ୍ କିଏ ଦେଖ ଖବର ରଖ ନଜର ସହିତ ସଂଶ୍ଳିଷ୍ଟ ରହିଛନ୍ତି, କିଏ ମାନେ ଆମର ଯେଉଁ କରେଣ୍ଟ ଆଫେୟାର୍ସ ସହିତ ସମ୍ପୃକ୍ତ ରହିଛନ୍ତି, ଆଉ ଅୟସ୍କାନ୍ତ ଯେଉଁଭଳି ଭାବରେ କରୋନା ଜେଜ ସହିତ, କଣ୍ଡୁରୀ ଜେଜ ସହିତ ସଂଶ୍ଳିଷ୍ଟ ରହିଛନ୍ତି। କିନ୍ତୁ ଏଠି ଶ୍ରୀ ଜଗନ୍ନାଥମୟ ସମସ୍ତେ ଯେମିତି ହେଇଯାଇଛନ୍ତି, ଆଭିମୁଖ୍ୟ ସ୍ୱତନ୍ତ୍ର ରହିଛି।
ନିଶ୍ଚିତ ଭାବରେ ଆପଣ କଳିଙ୍ଗ ଟିଭିର ପରିବାରର ସମସ୍ତ ସଦସ୍ୟ, ଅର୍ଥାତ୍ ଆପଣ ଜାଣିଥିବେ ସବୁ ଡିପାର୍ଟମେଣ୍ଟ, ସବୁ ବିଭାଗର ନିଶ୍ଚିତ ଭାବରେ ସମସ୍ତେ ଆଜି ଜଗନ୍ନାଥ ପ୍ରେମୀ ହୋଇଯାଇଛନ୍ତି। ସମସ୍ତେ ଜୟ ଜଗନ୍ନାଥ ଧ୍ୱନିରେ ଆଜି ପ୍ରକମ୍ପିତ ହୋଇଥିଲା। ଭୁବନେଶ୍ୱର କଥା କୁହନ୍ତୁ, ପିପିଲି ଅଞ୍ଚଳ କଥା କୁହନ୍ତୁ, ସବୁଠି ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଏବଂ ଲୋକମାନେ ମଧ୍ୟ ଜୟ ଜଗନ୍ନାଥ ସଂକୀର୍ତ୍ତନ ଏବଂ ଯେଉଁଭଳି ଭାବରେ ଶଙ୍ଖ ଧ୍ୱନିରେ ଯୋଉ ଭକ୍ତିମୟ ରଥକୁ ସ୍ୱାଗତ କରିଥିଲେ। ତା ସହିତ ଯିଏକି କଳିଙ୍ଗ ଟିଭିର ପରିବାରର ଅନେକ ସଦସ୍ୟ ଯିଏକି ଆଜି ସଂକୀର୍ତ୍ତନ ମାଧ୍ୟମରେ ପୁରା ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଯେମିତି ପ୍ରତିଟି ଜଗନ୍ନାଥ ପ୍ରେମୀ ଯିଏ ବି ସମସ୍ତେ କେମିତି ଯୋଉ ଯୋଉ ଆପଣ ଖାଲି ଜାଣନ୍ତି ଯେ ଓଡିଶାର ଯୋଉଠି ଅର୍ପଣ ରଥ ପହଞ୍ଚି ପାରିନି, ସେଠି ଆମ ପ୍ରତିନିଧି ମାନେ ପହଞ୍ଚିକି ଗୁଆ, ଚାଉଳ, ନଡିଆ ସଂଗ୍ରହ କରିଥିଲେ। କିନ୍ତୁ ଓଡିଶା ବାହାରେ, ଅର୍ଥାତ୍ ଆମର ଯୋଉଠି ପ୍ରତିନିଧି ମାନେ ଅଛନ୍ତି, ବାଙ୍ଗାଲୋର କଥା କୁହନ୍ତୁ, ପଶ୍ଚିମବଙ୍ଗ କଥା କୁହନ୍ତୁ, ଦିଲ୍ଲୀ କଥା କୁହନ୍ତୁ, ସମସ୍ତେ ସେଠାରୁ ମଧ୍ୟ ସେଇ ସେଇ ଜାଗାରେ ଯୋଉଠି ଓଡିଆ ମାନେ ଅଛନ୍ତି ସେଇ ଜାଗାରୁ ଭକ୍ତି ଅର୍ଘ୍ୟ ସଂଗ୍ରହ କରିଥିଲେ ଏବଂ କିଏ ଟ୍ରେନରେ ମଧ୍ୟ ସେଇ ଭକ୍ତି ଅର୍ଘ୍ୟକୁ ପଠାଇଥିଲେ, କିଏ ମଧ୍ୟ ବସରେ ମଧ୍ୟ ଭକ୍ତି ଅର୍ଘ୍ୟକୁ କଳିଙ୍ଗ ଟିଭି ଅଫିସକୁ
ସେଇ ଭକ୍ତି ଅର୍ଘ୍ୟ ଗୋଟେ ବଡ଼ ବଡ଼ ଦାୟିତ୍ୱ ନିଶ୍ଚୟ ରହୁଛି କଳିଙ୍ଗ ଟିଭିର, କଳିଙ୍ଗ ଟିଭି ପରିବାରର। ଯେଉଁଭଳି ଭାବରେ ଯୋଉ ଆବେଗ ସହିତ ଯୋଉ ଭକ୍ତି ଅର୍ଘ୍ୟ ନିବେଦନ କରିଛନ୍ତି ଭକ୍ତ ସମୂହ, ତେଣୁ ସେଇ ଭକ୍ତି ଅର୍ଘ୍ୟକୁ କିଭଳି ଭାବରେ ଶ୍ରୀମନ୍ଦିର ପ୍ରଶାସନ ନିକଟରେ ପହଞ୍ଚା ଯାଇପାରିବ, ଶ୍ରୀମନ୍ଦିରରେ ପହଞ୍ଚା ଯାଇପାରିବ, ଏ ଗୁରୁ ଦାୟିତ୍ୱ ନିର୍ବାହ କରୁଛି କଳିଙ୍ଗ ଟିଭି, ଯେଉଁଥିପାଇଁ ଏଭଳି ସଂକୀର୍ତ୍ତନର ଆୟୋଜନ କରାଯାଇଛି। ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଦାସ ଆଲୋଚନା କରିଥିବାରୁ।